ଆକାଶରୁ ବର୍ଷୁଛି ନିଆଁ, ଆଉ ପବନରେ ବହୁଛି ନିଆଁର ସ୍ରୋତ। ଦେଶରେ ସୂର୍ଯ୍ୟଙ୍କ ପ୍ରକୋପ ଏମିତି ବଢ଼ିଛି ଯେ ଲୋକଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ସରକାରୀ ବେସରକାରୀ ସୂତ୍ର ଅନୁଯାୟୀ ଗତ କିଛି ଦିନ ମଧ୍ୟରେ ହିଟ୍ ଷ୍ଟ୍ରୋକ୍ କାରଣରୁ ତେଲେଙ୍ଗାନା, ଆନ୍ଧ୍ରରେ 37 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି। ଉଭୟ ରାଜ୍ୟର ଅନେକ ସହରରେ ପାରଦ 45 ଡିଗ୍ରୀ ଉପରେ ରହିଛି। କେବଳ ପ୍ରଖର ଖରା ନୁହେଁ, ବାୟୁମଣ୍ଡଳରେ ବଢ଼ୁଥିବା ଆର୍ଦ୍ରତା କାରଣରୁ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଝାଳ ବୋହିବା କାରଣରୁ ଲୋକଙ୍କ ଶରୀରରେ ଜଳୀୟ ଅଂଶ କମୁଛି। ଉଭୟ ଆନ୍ଧ୍ର, ତେଲେଙ୍ଗାନାରେ ମେଡିକାଲଗୁଡ଼ିକରେ ଏବେ ଆକ୍ରାନ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ମୁଣ୍ଡ ବୁଲାଇବା, ବାନ୍ତି ହେବା, ପ୍ରବଳ ଜ୍ୱର ଭଳି ଲକ୍ଷଣ ନେଇ ଶହ ଶହ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବିଶେଷ କରି ଦିନମଜୁରିଆ, ଟ୍ରାଫିକ୍ ପୋଲିସ, ବାହାରେ କାମ କରୁଥିବା ଲୋକମାନେ ଏହାର ସବୁଠାରୁ ବଡ଼ ଶିକାର ହେଉଛନ୍ତି। କେବଳ ଦକ୍ଷିଣ ଭାରତ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ସିଝାଉଛି ରଣଭୂମି ସଦୃଶ ତାତି। ରାଜ୍ୟର ଅଧିକାଂଶ ସହରରେ ଏବେ ସ୍ଥିତି ଅସମ୍ଭାଳ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି। ଶିଳ୍ପ ସହର ଝାରସୁଗୁଡ଼ାରେ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ କରାଯାଇ ପରେ 48 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀରରେ ପାରଦ 48 ଡିଗ୍ରୀରେ ପହଞ୍ଚୁଛି। ଭୁବନେଶ୍ୱର, କଟକ ସମେତ ସମଗ୍ର ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳ ଆର୍ଦ୍ରତା ବା ହ୍ୟୁମିଡିଟି 80ରୁ 85% ଉପରେ ରହୁଛି। ଫଳରେ ସକାଳୁ ସକାଳୁ ତାପମାତ୍ରା କମ୍ ଥିଲେ ମଧ୍ୟ ପ୍ରକୃତ କଷ୍ଟ 42ରୁ 50 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଭୟଙ୍କର ଗ୍ରୀଷ୍ମ ଲହରୀ ମଧ୍ୟରେ ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଏପର୍ଯ୍ୟନ୍ତ କିଛି ସନ୍ଦେହଜନକ ମୃତ୍ୟୁ ମଧ୍ୟରୁ ତିନୋଟି ଅଂଶୁଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଛି। ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରୁ ଏହି ମୃତ୍ୟୁ ଆସୁଛି। ଏହା ସହିତ ଅନ୍ୟ କିଛି ମାମଲା ମଧ୍ୟ ତଦନ୍ତ ଚାଲିଛି। ଡାକ୍ତରଖାନାଗୁଡ଼ିକରେ ଡିହାଇଡ୍ରେସନ, ମୁଣ୍ଡବୁଲା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।